ମାନ୍ୟବର ବାଚସ୍ପତି ମହୋଦୟା, ନିର୍ଦ୍ଦିଷ୍ଟ ଭାବରେ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀଙ୍କଠାରୁ ମୁଁ ଏକ ଉତ୍ତର ଆଶା କରିବି ଯେ ପାରାଦୀପ ଶିଳ୍ପାଞ୍ଚଳ ଏକ ପ୍ରଦୂଷିତ ଶିଳ୍ପାଞ୍ଚଳ ହୋଇଥିବାରୁ ଏ ଅଞ୍ଚଳରେ ଅବସ୍ଥିତ ଶିଳ୍ପ ସଂସ୍ଥାମାନେ ପରିବେଶକୁ ରକ୍ଷା କରିବାକୁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, କେତେ ଅର୍ଥ ବ୍ୟୟ କରିଛନ୍ତି, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ପ୍ରଶ୍ନ ମୁଁ ପଚାରିଥିଲି। କିନ୍ତୁ ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ଦେଇଛନ୍ତି, ସେ ଉତ୍ତରରେ ମୋତେ ବିବରଣୀ ଦେଇଛନ୍ତି ଯେ ସେମିତି କିଛି ତଥ୍ୟ।
ମାନ୍ୟବର ବିଧାୟକ ବସନ୍ତୁ, ଏଇଟା ଭିନ୍ନ ପ୍ରଶ୍ନ ଆଡ଼କୁ ଆପଣ ଯାଉଛନ୍ତି। ବସନ୍ତୁ, ସେଇଟା ପରେ ଆଲୋଚନାରେ ଆସିବ। ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ। ଶ୍ରୀ ଦାଶରଥୀ ଗମାଙ୍ଗ।
ଧନ୍ୟବାଦ ବାଚସ୍ପତି ମହୋଦୟା। ମୋର ଗଜପତି ଜିଲ୍ଲାରେ ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଯାଇଥିଲେ ନିଜେ, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ମନ୍ତ୍ରୀ ମଧ୍ୟ ଖୁଣ୍ଟିଆ ଯାଇଥିଲେ ଏବଂ ମାଇନିଂ ମିନିଷ୍ଟର ବି ଯାଇଥିଲେ, ଆଉ ଜଣେ ଛତ୍ରପୁର ବିଧାୟକ ବି ଯାଇଥିଲେ। ମହେନ୍ଦ୍ରଗିରି ମୋର ଗୋଟେ ଅତି ବୃହତ୍ତମ ପର୍ଯ୍ୟଟନ ସ୍ଥଳୀ ଅଛି। ସେ ମହେନ୍ଦ୍ରଗିରି ପର୍ଯ୍ୟଟନ ସ୍ଥଳୀକୁ ମୋର ପେରିଫେରି ଡେଭଲପମେଣ୍ଟ କରିବା ପାଇଁ ସରକାରଙ୍କ ଠାରୁ ଯେଉଁ ପ୍ରସ୍ତାବ ଆସିଛି, ତାକୁ ଆମେ ଯେଉଁ ପ୍ରସ୍ତାବ ଦେଇଛନ୍ତି ଆମର ଜିଲ୍ଲାପାଳ, ତାକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଆଜି ଗୃହରୁ ପ୍ରସ୍ତାବ କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଯାଇଥିଲି, ମାନ୍ୟବର ଆମର ମନ୍ତ୍ରୀ ଷ୍ଟିଲ୍ ଆଣ୍ଡ ମାଇନ୍ସ ତାଙ୍କ ସହିତ ଯାଇଥିଲୁ ମହେନ୍ଦ୍ରଗିରିକୁ। ସୁନ୍ଦର ଭାବରେ କଟେଜ ହେଇଛି ଏବଂ ପରିବେଶର ଗୋଟେ ଆସ୍ଥା ଅଛି। ନିଶ୍ଚିତ ଭାବରେ ଆମେ ତାକୁ ଆଗକୁ ନେବା। ଯାହା ଯାହା DPR ଆସିଛି, କଲେକ୍ଟର ମହୋଦୟ ଦେଇଛନ୍ତି, ବିଭାଗ ଅନୁଧ୍ୟାନ କରିବ। ଯେଉଁଟାକି ସେଥିରେ ଆମର ମହେନ୍ଦ୍ରଗିରିକୁ ଲାଗିକି ଏବେ BT road ହେଇଛି, ଯେଉଁଟାକି NGT ବହୁତ ଟାଇମ୍ରେ ବହୁତ ସମୟରେ କମ୍ପ୍ଲେନ୍ କରୁଛନ୍ତି। ଆଗକୁ ଯାହା ବି ଡେଭଲପମେଣ୍ଟ ହେବ, ୱିଥ୍ ନ୍ୟାଚୁରାଲ ପାରାଲାଲ ହେଇକି ଡେଭଲପ୍ କରିବା, ସେ ଦିଗରେ ଗୁରୁତ୍ୱ ଆମେ DPR ବର୍ତ୍ତମାନ ଅନୁଧ୍ୟାନ କରୁଛେ। ନିଶ୍ଚିତ ଭାବରେ ମହେନ୍ଦ୍ରଗିରି ଆଗକୁ ନେବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ପୂର୍ଣ୍ଣ ସହଯୋଗ କରିବ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଉମାଚରଣ ମଲ୍ଲିକ।
ବାଚସ୍ପତି ମହୋଦୟ, ମୁଁ ମନ୍ତ୍ରୀ ମହୋଦୟଙ୍କୁ କହିବି, ଆମର ଯେଉଁ କନ୍ଧମାଳ ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି, ଏଠି ପର୍ଯ୍ୟଟନର ବିକାଶର ପର୍ଯ୍ୟାପ୍ତ ସାଧନ ଅଛି। ସେଥିପାଇଁ ମୁଁ ବର୍ତ୍ତମାନ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ଅଛନ୍ତି, ଯେହେତୁ ସେ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କୁ ମୁଁ ନିବେଦନ କରିବି, ଆମ କନ୍ଧମାଳ ଜିଲ୍ଲାର 4-5ଟି ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ସେଗୁଡ଼ିକର ବିକାଶ କରାଇବେ ଏବଂ ଦୁଇଟି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ମୁଁ ଅଲରେଡ଼ି ବିଭାଗରେ ଦେଇଛି, ମୋର ଅନୁରୋଧ ଦେଇଛି, ଲିଖିତ ଆକାରରେ ଦେଇଛି। ସେଇ ଦୁଇଟା ବର୍ତ୍ତମାନ ଏଇ ବର୍ଷ କରିବେ ଏବଂ ପର୍ଯ୍ୟାୟକ୍ରମେ ଅନ୍ୟ ପୁତୁଡ଼ି ଏବଂ ଆମର ଯେଉଁ ପିଲାସାଲୁଙ୍ଗି ଡ୍ୟାମ୍ ତାକୁ ପାର୍କ କରି ପର୍ଯ୍ୟଟନ ସ୍ଥଳୀ ବିକାଶ କରାଇବେ ଏବଂ ଅନ୍ୟ ଯେଉଁ ଆଉ 3-4ଟି ଅଛି ତାକୁ ପର୍ଯ୍ୟାୟକ୍ରମେ କରିବେ ବୋଲି ମୁଁ ନିବେଦନ କରି ମୋର।
ମାନ୍ୟବର ମନ୍ତ୍ରୀ। ହଁ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ପର୍ଯ୍ୟଟନ ବିଭାଗ ସହିତ କଥାବାର୍ତ୍ତା କରିକି ଆମେ ତାକୁ କାର୍ଯ୍ୟକୁ ନେବା।
ପ୍ରଶ୍ନ ନମ୍ବର 301, ମାନ୍ୟବର ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ।
Honorable Speaker, Madam, Jagatsinghpur ଜିଲ୍ଲା ବାଲିକୁଦା ବ୍ଲକରେ ସ୍ଥାପିତ ହୋଇଥିବା Mega Pipe Water Supply Project Mega PWS to Ersama, Balikuda and Nuagaon block under Jagatsinghpur district August 2024 ସୁଦ୍ଧା ସମ୍ପୂର୍ଣ୍ଣ ହୋଇ କାର୍ଯ୍ୟକ୍ଷମ ହେବା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା ବେଳେ ପ୍ରକୃତରେ 30 ନଭେମ୍ବର 2025 ସୁଦ୍ଧା ଉକ୍ତ ପ୍ରକଳ୍ପ ଅନ୍ତର୍ଗତ ସମସ୍ତ ଗ୍ରାମକୁ ଜଳ ଯୋଗାଣ ସଂଯୋଗୀକରଣ ହୋଇଅଛି।
ଆଲୋଚନା କଲେ ସମସ୍ତେ ସନ୍ତୁଷ୍ଟ ହେବେ।
କିଛି ଗୋଟିଏ ପଡ଼ା ଗ୍ରାମରେ ଜଳ ଯୋଗାଣକୁ ନିୟମିତ କରାଯାଇ ଡିସେମ୍ବର 2025 ମାସ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଜଳ ଯୋଗାଣ କରିବାର ଲକ୍ଷ୍ୟ ରଖାଯାଇଅଛି।
ଏହି ଡେରି ପାଇଁ ଉକ୍ତ ସଂସ୍ଥା ଏଲ୍ଏନ୍ଟିକୁ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ